ଆଉ ଟିକେ କହିଲ।
ମାମାର ଗୋଟେ ଫଟୋ ଉଠେଇଲ।
ମାଙ୍କର ପାଣି ନେବେ, ପାଣି ନେଲେ କହନ୍ତି ମଙ୍ଗଳା ମାଙ୍କ ପାଣିରେ ଗାଧେଇଲେ ଦେହ ପା ଭଲ ରୁହେ ବୋଲି। ମଙ୍ଗଳା ମାଙ୍କ ପାଣି ନେବେ, ପାଣିରେ ନେଇକି ଗାଧେଇବେ। ଦେଖନ୍ତୁ, ମା ଏବେ ଆମର ପାଣିକି ଯିବେ।
ଗୋଟେ ଦିଟା କୋଠିର ମଙ୍ଗଳା ବସିଥିଲେ। ଗୋଟେ କୋଠିରେ ମଙ୍ଗଳା ବୁଡ଼ି ଯାଇଛନ୍ତି, ଆଉ ଗୋଟେ କୋଠିରେ ମଙ୍ଗଳା ଅଛନ୍ତି। ଆମେ ସମସ୍ତେ ଯାଉଛୁ, ଯିମୁ ହେଇ।
ସବୁ ଯିବ, କାରଣ ଛିଟୁଟା ରହିବ, ଆଉ ସବୁ ବୁଡ଼େଇ ଦିଅ।
ଠାକୁର ଇଏ କଣ ଏମିତି କଣ ବୁଡ଼େଇଲେଣି?
ଛିଟୁକୁ ଧରିବୁ।
ଆମର ଏବେ ଠାକୁର ବୁଡ଼ା ହଉଛନ୍ତି।
ଛିଟୁକୁ ଧରିବ।
ସେଠି ଗୋଟେ ଠାକୁର, ଏଠି କଳସ ଅଛି।
ଏତେ ପାଣି ଏତିକି ଏଇ ଗୋଟେ ପାହାଚର ହେଇଯିବ ବେଶୀ, ଆଉ ତଳକୁ ଯିବ।
ଆମ ସବା ବଡ଼ ଠାକୁର ସେଇଠି ବସିଛନ୍ତି, ଏବେ ମୁହଁ ଦେଖା ହବନି।
ନା କାଇଁ କହନି ଇଏ ଏତେ ପାଣି ଦବ।
କଳସ ସେଠି।
କଳସ ପଡୁଛି ନା ନଡ଼ିଆ ପଡୁଛି?
ଏବେ ଆମର ଭୋଗ ପଡ଼ିବ। ପଡ଼ିଗଲା।
ଘଣ୍ଟା ଟିକେ ବସିବ।
କାଇଁ କରିମୁ ଅଧିକ? ଏବେ ସେ ଯାଇଛନ୍ତି ବାହାର କରିବାକୁ ଠାକୁର। ଦେଖନ୍ତୁ ଆମ ସ୍ମାଇଲ୍ ବାଲା ଠାକୁର। ଏଇନେ ସାନ ଠାକୁର ଏଇଠି। ଛୁଆ ବୋଉ ଆମର ବୁଢ଼ା ହେବ। ଇଏ ଆମ ଠାକୁର ବୁଢ଼ା ହେଉଛନ୍ତି। ଆମର ଠାକୁର ବୁଡ଼ା ଚାଲିଛି। ବାଁ ପଟରେ ଆମର ଇଏ ଲାଗିଛି ଜୋକ, ଦେଖିପାରୁଥିବେ। ଦେଖାଉନି ଭଲକିରି, ପଛରେ ଦେଖିବା। ଆମର ଏବେ ଠାକୁରଙ୍କର ବୁଡ଼ା ଚାଲିଲା।